ରେ ଚାକିରି କଲି, ଦିଦି ଦିଦି ବୋଲି ଡାକ ଶୁଣିଲି। ନବୀନ ବାବୁ, ହେ ନବୀନ ବାବୁ, ଆମ ଭାଗ୍ୟେ ଦୁଃଖ ଲେଖା ସବୁ। ନବୀନ ବାବୁ, ଡାଲି ଚାଉଳ ବାଣ୍ଟିଲୁ ଘରେ ଘରେ, ଅଣ୍ଡା ତେଲକୁ ଦେଲୁ। ନବୀନ ବାବୁ, ହେ ନବୀନ ବାବୁ, ପନିପରିବା ଛତୁଆ ସବୁ। ନବୀନ ବାବୁ, ବାର୍ଦ୍ଧକ୍ୟ ଭତ୍ତା ଓ ଶ୍ରମିକ ଭତ୍ତା ବଣ୍ଟନ ବେଳେ ଆମ ସହାୟତା। ନବୀନ ବାବୁ, ହେ ନବୀନ ବାବୁ, କର୍ମ କରି କରି କ୍ଳାନ୍ତ ଲଭୁ। ନବୀନ ବାବୁ,
ନବୀନ ବାବୁ, ହେ ନବୀନ ବାବୁ।
ବ୍ଲକ ଓ ପଞ୍ଚାୟତ ଧାଇଁ ଧାଇଁ ଆମେ ହେଲୁ ନୟାନ୍ତ। ନବୀନ ବାବୁ, ହେ ନବୀନ ବାବୁ, ଦିନ ରାତି ଏକା କଲୁ ସବୁ। ନବୀନ ବାବୁ, କରୋନା ସମୟ ବେଳେ ଆମ ସହାୟତା ଲୋଡ଼ିଲ ତୁମେ। ନବୀନ ବାବୁ, ହେ ନବୀନ ବାବୁ, ସାରା ଜଗତ ଥିଲା ତ ଘରେ। ନବୀନ ବାବୁ, ଲୁଚିଥିଲ ତ ତୁମେ ଘରେ। ନବୀନ ବାବୁ, କେତେ ଯେ ସାହାଯ୍ୟ କଲୁ, ତୁମ ଚିନ୍ତା ଯାକ ମୁଣ୍ଡକୁ ନେଲୁ। ନବୀନ ବାବୁ, ହେ ନବୀନ ବାବୁ, ଘର ଘର ଆମେ ବୁଲୁଥିଲୁ। ନବୀନ ବାବୁ, କରୋନାରେ କର୍ମୀ ମଲେ, 50 ଲକ୍ଷ ପାଇବ ବୋଲି ଘୋଷଣା କଲେ। ନବୀନ ବାବୁ, ହେ ନବୀନ ବାବୁ, ଏକ ଟଙ୍କା ବି ଯେ ନ ପାଇଲେ। ନବୀନ ବାବୁ, କେତେ ମିଛ ପ୍ରତିଶ୍ରୁତି ଦିଅ, ବକୁଆ ବନାଇ ସବୁ ଲୁଟି ଖାଅ। ନବୀନ ବାବୁ, ହେ ନବୀନ ବାବୁ, ଆମ ଅଭିଶାପ ସବୁ ନିଅ। ନବୀନ ବାବୁ, ହେ ନବୀନ ବାବୁ, ଭଲ ଗତି ଯଦି ଅଛି ବୁଝିଯାଅ, ସବୁ ନିଅ ନିଷ୍ପତ୍ତି। ନବୀନ ବାବୁ, ହେ ନବୀନ ବାବୁ, ନହେଲେ 24ରେ ପଡ଼ିବ ଝୁଣ୍ଟି। ନବୀନ ବାବୁ, ହେ ନବୀନ ବାବୁ।
ଶାଢ଼ୀ ଭୁବନେଶ୍ୱରରେ କୋଉଠୁ ଆସିବ କି? ସେ କଣ ଦେଖିଛନ୍ତି? ସିଏ ତ ପାଟ ଶାଢ଼ୀ ପିନ୍ଧି ଖାଲି ହଲର ହଲର ହଉଛନ୍ତି। ଆମ ଏ ନାଲି ଶାଢ଼ୀ ଦେଖିବାକୁ ସୁନ୍ଦର ଲାଗୁଛି।
ଆଉ ଏତେ ବିଭାଗକୁ ଲୋକ ଇଏ ଦେଖୁଛି, ମୁଁ କହୁଛି, ଆଉ ମାଷ୍ଟର ମାନେ 70, 80, 90 ଲକ୍ଷ ପାଉଛନ୍ତି। ଆରେ କାହିଁ ତାଙ୍କୁ ତ ଆମେ ଦିନେ ଦେଖୁନ। ଆଉ ଏ ଅଙ୍ଗନବାଡି ମାଷ୍ଟର ତ ନିତି ଆମର ସେବା କରୁଛି ଲୋ।
ଏ ତୁ ବା ଯାଇଥିବୁ ଝାଡ଼ା ପଡ଼ିଆରେ ବି ସହିତ ଦିଦି ଯାଇକି କହୁଥିବ, ଆଲୋ ମାଉସୀ, ଟିକେ ତୋ ବୋଉକୁ ଦେଖୁଥିବୁ।
ମାଲୋ, ମୁଁ କଣ କରିବି? ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆହୁରି ଜାଣିଛୁ?
ଜାଣିଲୁ?
ଅଙ୍ଗନବାଡି ଦିଦି ଝିଅଟି ତ ହେଲେ ଯାହା ଯେତିକି 7500 ସରକାରକୁ ଯେମିତି କହୁଛି ସେମିତି ଦେଇ ଦଉଛି ପୁଳେ। ତା ସାଙ୍ଗରେ ଯୋଉ ବୋଉଟା ଯୋଉ ବୁଢୀ ମାନେ ହେଲାଣି ବୟସ 50-55 ବର୍ଷ, ଯୋଉ ଆସୁନି ଜଣେ କଳା ଧଳା ଶାଢୀ ପିନ୍ଧିକି ଯୋଉ ସହାୟିକା ନା କଣ କହୁଛନ୍ତି, ହେଲେ ପର ସିଏ ବହୁତ କାମ କରୁଛନ୍ତି, ସବୁ କାମରେ ଯାଇକି ଡାକି ଘୋଷାରିକି ଆଣୁଛନ୍ତି।
ହେଲା, ଆମର ହେଲା ପର।
ତାଙ୍କ କଥା ଟିକେ ଶୁଣୁଛି, ସିଏ ଅଛି କଣ?
ସମୁଦୁଣୀ, ଇଏ କଣ ଖାସ 12 ମାସରେ 24 ମିଟିଂ କାହିଁକି ଡାକୁଛି ଲୋ?
ଆଉ ନହେଲେ ତ କାମ ହବ କେମିତି ଲୋ?
ଲୋ, କହୁଛି ଲୋ ଖୁଡି, ଯାଞ୍ଚ କମିଟି, ମାତୃ କମିଟି ସବୁ କୁଆଡେ ତାକୁ ସରକାର ଯୋଗେଇଛି। ଆଲୋ, ଇଏ କଣ ଚୋରାଣୀ?
କେ ଜାଣିଲ, ଚୋରି କରିକି କିଏ ଡାଲି ଚୋରି କଲା, କିଏ ଖଣି ଚୋରି କଲା, କିଏ ପାଣି ଚୋରି କଲା, ବାଲି ଚୋରି କଲା, କିଏ ପଥର ଚୋରି କଲା, ସେ ସବୁ ନାହିଁ, ଖାଲି ଏ ଅଙ୍ଗନବାଡି ଖାଇ ଯାଉଛି।
ହଉ, ଆମେ କଣ କରିବା କଣ ଲୋ ସମୁଦୁଣୀ? ଏ ଝିଅ ଗୁଡାକ ନାଗି ମନ ଭାରି ବ୍ୟସ୍ତ ଲାଗୁଛି।
ମତେ
ଜାଣିଲୁ ନା, 12 ଦିନ ହେଲାଣି ଏ ନାତି ନାତୁଣୀ ନ ଯାଇକି ଯୋଉ କିଲି ବିଲି କରୁଛନ୍ତି, ଛି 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 ଛି।
ମୋ ନାତୁଣୀଟା କଣ ମତେ
ଆଉ ରଖି ହଉନାହିଁ। 5 ଘଣ୍ଟା ଅଙ୍ଗନବାଡ଼ିରେ ରହୁଥିଲା ମଣିଷ ଶାନ୍ତିରେ ଟିକେ ମୁଁ ଶୋଉଥିଲି, ବୁଢା ସାଙ୍ଗରେ ଦୁଃଖ ସୁଖ ହଉଥିଲି କି କିଏ ମୋର ସାହି ପଡ଼ିଶା ଘରକୁ ଯାଉଥିଲି। ଆଉ ସେ କଣ ଖାଲି ଛାଡୁଛନ୍ତି? ଖାଲି ଚାଲେ ଚାଲେ କହୁଛନ୍ତି।
ମୁଁ ବା ଟିକେ କୁଆଡ଼େ ବି ତୁମେ କଣ ଏକା ଶୁଣୁଥିଲି? ମୁଁ ବା ମୋ ନାତୁଣୀକି ଯାହା ହଉଛି, ସେ ଯୋଉ ଗୀତ ବୋଲୁଥିଲା, କହୁଛି କୁଆରା ବିଲା କା କା କା, ଚାଉଳ ଆଣି ଖାଲି ପିଣ୍ଡାରେ ଥୋଇ ଦଉଛି।
ମା, ସଞ୍ଜବେଳେ ଯେତେବେଳେ ବୁଢାର ମୋର ବଇଥିଲୁ, ମୋ ନାତୁଣୀ ଆସିକି କି ବଢିଆ ଗୀତ ଗାଇଗଲା ମାଲା, ଆମ ପତାକା ତିନି ରଙ୍ଗିଆ
ଉଡ଼ାଇ ଧୀରେ ଧୀରେ, ଉଡ଼ାଇ ଧୀରେ ଧୀରେ,
ଉପରେ ନାରଙ୍ଗୀ, ମଝିରେ ଧଳା, ଶାଗୁଆ ସବା ତଳେ।
ପରିସ୍ଫୁଟ କରୁଛନ୍ତି। ଆମର 8 ଦଫା ଦାବି ନେଇ ଆମେ ତ ଧାରଣାକୁ ଓହ୍ଲେଇଛୁ। 3 ଦିନ ହେଇଗଲାଣି ଆମେ ଆମ ପ୍ରୋଜେକ୍ଟରେ ଧାରଣା ଦେଇଛୁ, କିନ୍ତୁ 10 ଦିନ 11 ଦିନ ହେଇଗଲାଣି ସେମାନେ ବିଧାନସଭା ସମ୍ମୁଖରେ ଆମର ଭଉଣୀମାନେ ବସି ଧାରଣାରେ ବସିଛନ୍ତି। ଆମର 8 ଦଫା ଦାବି ହେଉଛି, ଆମର 2018 ମସିହାରୁ ଯେଉଁ 6 ଜଣ ଭଉଣୀଙ୍କୁ ମାନେ ବହିଷ୍କାର କରାଯାଇଥିଲା, ତାଙ୍କୁ ପୁନର୍ନିଯୁକ୍ତି ଏବଂ ଦ୍ୱିତୀୟଟି ହେଉଛି ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯଦି ସରକାରୀ ମାନ୍ୟତା ପ୍ରଦାନ ନ କରାଯାଉଛି, ତାହେଲେ ଆମକୁ 18,000, ମାନେ କର୍ମୀ ଭଉଣୀକୁ 18,000 ଦରମା ଏବଂ ସହାୟିକା ଭଉଣୀକୁ 9,000 ଦରମା ମାସକୁ ପ୍ରଦାନ କରାଯାଉ। ତୃତୀୟଟି ହେଉଛି ଆମକୁ ଆମେ ଯେତେବେଳେ ଅବସର ନେଉଛୁ, ଆମ ପାଇଁ କୌଣସି ସହାୟତା ନାହିଁ। ତେଣୁ ଏକକାଳୀନ ସହାୟତା ଭାବରେ 5 ଲକ୍ଷ ଟଙ୍କା କର୍ମୀ ମାନେ ପ୍ରଦାନ କରାଯାଉ ଏବଂ ମାସିକ 5,000 ଲେଖା ବେତନ ପ୍ରଦାନ କରାଯାଉ ବୋଲି ଆମେ ଦାବି ରଖିଅଛୁ।
ଏଇ ଯୋଉ ଗୀତ ଗାଉଛନ୍ତି ସରକାରଙ୍କୁ ବ୍ୟଙ୍ଗ ବିଦ୍ରୂପ କରି, ଆପଣ ଭାବୁଛନ୍ତି ସରକାର କିଛି ବୁଝିବେ?
ନିଶ୍ଚୟ, ଆମର ତ ଆଶା ରହିଛି, ସରକାର ସମସ୍ତଙ୍କ କଥା ଯେତେବେଳେ ବୁଝୁଛନ୍ତି, ଆମ କଥା ନିଶ୍ଚୟ ବୁଝିବେ ବୋଲି ଆମେ ଆଶା ରଖିଛୁ। ଆଉ ଯେହେତୁ ଆଗକୁ ନିର୍ବାଚନ ରହୁଛି, ସେ ଆଶା ନେଇ ଆମେ ତାଙ୍କୁ ଆମର ବେଦନା ଜଣାଉଛୁ, ସେ ଶୁଣିବେ ଯେହେତୁ।
ଯଦି କିଛି ନ ହୁଏ କ'ଣ କରିବେ ତାହେଲେ?
ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।